ମାହାଙ୍ଗା ବ୍ଲକ ଗୋଡ଼ପଡ଼ା ଡାକବଙ୍ଗଳା ପରିସରରେ ଛାତ୍ର ବିଜେଡି ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ବ୍ଲକର 37ଟି ପଞ୍ଚାୟତରୁ ଶତାଧିକ ରକ୍ତଦାତା ଯୋଗ ଦେଇଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ରେଡକ୍ରସ ପକ୍ଷରୁ ଅଭିଜ୍ଞ ଡାକ୍ତରୀ ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିବା ଦେଖିବାକୁ ମିଳିଥିଲା।
ମୁଁ ଛାତ୍ର ଜନତା ସଭାପତି ମାହାଙ୍ଗା, ବିଜୁ ଛାତ୍ର ଜନତା ସଭାପତି ମାହାଙ୍ଗା, ପ୍ରବୀଣ ମହାନ୍ତି ମୁନା।
ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, କ'ଣ କହିବେ, କେମିତି କ'ଣ ହେଇଛି କାର୍ଯ୍ୟକ୍ରମ?
ଆମେ ଆମର ଛାତ୍ର ଜନତାର ସମସ୍ତେ 4 ଦିନ 5 ଦିନ ହେବ ଲାଗିକି ଏଇ ରକ୍ତଦାନ ଶିବିରଟି ପାଇଁ ବହୁତ କଷ୍ଟ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ସବୁ ଛାତ୍ର ଜନତାର ପିଲାଙ୍କୁ କଭର କରିଛନ୍ତି। ଏଇ କରୋନା ସ୍ଥିତି ଚାଲୁଥିବା ସତ୍ତ୍ୱେ ମଧ୍ୟ ବହୁତ ଜାଗାରେ ସଟଡାଉନ୍ ବି ଆମର ଆଜି କୋଳିଅଠା ଜିପି ମାହାଙ୍ଗାର ସଟଡାଉନ୍ ବି ହେଇଛି। ସେଠୁ କିଛି ପିଲା ଆମର ଆଜି ଆସିବାର ଥିଲା, ଆସିପାରିଲେନି। ତା ମଧ୍ୟରେ ମଧ୍ୟ ସବୁ ଜିନିଷରେ ସଂଘର୍ଷ କରି ଆଜି କିଭଳି ଭାବରେ 200 ୟୁନିଟ୍ ଉପରେ ଆମର ବ୍ଲଡ ସଂଗ୍ରହ ହେବ, ସେଥିପାଇଁ ସମସ୍ତେ ଛାତ୍ର ଜନତାର ଆମର ସବୁ ସେନାନୀ ପ୍ରସ୍ତୁତ ହେଇଛନ୍ତି ଏବଂ ବହୁଳ ଭାବରେ ଯେଭଳି ଭାବରେ ଛାତ୍ର ଜନତା ଆମର ୟୁନିଟ୍ ସଂଗ୍ରହ କରିବ ଏବଂ ଏକ ଓଡ଼ିଶାରେ ରେକର୍ଡ କରିବ ଆମ ମାହାଙ୍ଗା ବ୍ଲକ, ସେଥିପାଇଁ ଆମେ ଚେଷ୍ଟାରେ ଲାଗି ପଡ଼ିଛୁ।
ଆପଣଙ୍କ ପରିଚୟ?
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଏଇ ଯେଉଁ ସଟଡାଉନ୍ ଆଉ ଲକଡାଉନ୍ ଭିତରେ ଆପଣଙ୍କ ସଂଗଠନ ତରଫରୁ ଥରକୁ ଦୁଇଥର ରକ୍ତଦାନ ଶିବିର ଅନୁଷ୍ଠିତ ହେଲାଣି, କ'ଣ ଆପଣଙ୍କର ଲକ୍ଷ୍ୟ?
ଆମର ବିଶ୍ୱ କରୋନା ମହାମାରୀ ସମୟରେ ଯେଭଳି ଭାବରେ ରୋଗୀମାନଙ୍କର କିଛି ଆବଶ୍ୟକ ଅଛି ରକ୍ତ ପାଇଁ, ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ମାହାଙ୍ଗାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଆମେ ଦୁଇ ଦୁଇ ଥର ବିଜୁ ଛାତ୍ର ଜନତା ଦଳ ତରଫରୁ ମାହାଙ୍ଗାରେ ରକ୍ତ ସଂଗ୍ରହ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ପ୍ରଥମ ଥର ଆମର 108 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ଆଜି ମଧ୍ୟ ମାହାଙ୍ଗା ବ୍ଲକରେ ଆମର ସମସ୍ତ ଛାତ୍ର ଭାଇମାନେ ଏକଜୁଟ ହୋଇ ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ 200 ୟୁନିଟ୍ ବ୍ଲଡ ସଂଗ୍ରହ କରିବା ପାଇଁ ଆମେ ଆଜି ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତେଣୁ ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର ଯେଉଁ ଛାତ୍ର ଭାଇମାନେ ଆଜି ଯୋଗ ଦେଇଛନ୍ତି ଏ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ, ମୁଁ ମାହାଙ୍ଗା ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।